ହାଏ, ହ୍ୟାଲୋ, ନମସ୍କାର। ବର୍ତ୍ତମାନ ମୁଁ ଆସିଛି ଜୋର ପାଖକୁ ମାଛ ଧରିବା ପାଇଁ। ଅଖାରେ ଜାଲ ନେଇକି ଆସିଛି। ଏହା ଭିତରେ ଭସାଣି ଜାଲ ଅଛି, ଜାଲ ବସେଇବି। ଏଠି ହେଉଛି ଆମର ଏଇ ଯେଉଁ ନାଳ ଦେଖୁଛନ୍ତି, ଏଇଟା ମାନେ ଏଇଟା ହେଉଛି ଟୋଟାଲ୍ ଆମର ଯେଉଁ ବିଲ ଜାଗାରେ ଯେଉଁ ବିଲ, ଧାନ ବିଲ, ଟୋଟାଲ୍ ପାଣି ଏପଟେ ସପ୍ଲାଇ ହୁଏ ଆଉ ଏପଟେ ହିଁ ବାହାରେ। ମୁଁ ବର୍ତ୍ତମାନ ଆସିଛି ଏଇ ଜୋରରେ। ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି, ଏପଟେ ଯେଉଁ ଘର ସେପଟେ, ଏଇ ସେପଟେ ଜୋରରେ ତା ଦେହରେ ଜାଲ ବସେଇବି। ଚାଲ, ଆପଣଙ୍କୁ ଦେଖାଉଛି କେମିତି ଜାଲ ବସେଇବି, କ'ଣ କରିବି, ଆପଣମାନେ ଦେଖିବେ। ଦେଖନ୍ତୁ, ଗୋଟେ ପଟେ ଜାଲ ବାନ୍ଧି ଦେଇଛି। ମୁଁ ସେପଟକୁ ନେଇକି ଯିବା, ଆରବାରି ସେପଟକୁ, ସେପଟରେ ବାନ୍ଧିବା। ଏପଟ ସେପଟ ପାଣି ଏବେ କମ୍ ଅଛି। ପାଣି ବହୁତ ଫୁଲ୍ ଥିଲା ଜୋରରେ, ପାଣି ଏବେ କମ୍ ଅଛି। ଏବେ ଜାଲ ଏବେ ଟାଣି ଟାଣିକି ନେଇକି ଯିବା। ଏମିତି ଜାଲ ବସାଉଛି, ଆପଣ ଦେଖନ୍ତୁ। ଥଣ୍ଡା ପ୍ରବଳ, ପାଣି ବି ଅଛି, ଯାହାହେଲେ ବି ଅଣ୍ଟା ଉପରକୁ ପାଣି ହେବ। ବସେଇ ବସେଇ ଯିବି, ପୁଣି ଯାଇକି ସେପଟେ ବାନ୍ଧିଦେବି। ହେଲେ କ'ଣ ଅଛି, କ'ଣ ଲାଗିବ, ଖାସୁଲି, କଣ୍ଟିଆ, କଉ ମାଛ ସବୁ ଲାଗିବ। ଦେଖାଯାଉ ଆଜି କ'ଣ ମାଛ ଲାଗେ। କାଲି ସୋମବାର ଥିଲା, କାଲି ତ ଆଇଁଷ ଖିଆ ହେଇନି, ଆଜି ଆଇଁଷ ଖିଆ ହେବ। ବହୁତ ଥଣ୍ଡା ଆଜ୍ଞା ପାଣିରେ। ସକାଳୁ ସକାଳୁ ପାଣିରେ ଓହ୍ଲେଇବାଟା ବହୁତ କଷ୍ଟ। ଆଉ କାଦୁଅ ପାଣି ଭିତରେ କ'ଣ ଅଛି ନ ଅଛି ଜାଣିପାରୁନି। ଏମିତି ଜାଲ ବସେଇ ବସେଇ ଯାଉଛି। ଦେଖିବେ, ସେପଟେ ପହଞ୍ଚିଲେ ଜାଲ ବନ୍ଧା ହେବ, ମୁଁ ଆପଣଙ୍କୁ ଦେଖେଇବି। ମୁଁ ପଛପଟେ ବ୍ୟାଗ୍ ଅଛି, ବ୍ୟାଗ୍ ପଛପଟେ ମୁଁ ବାନ୍ଧି ରଖିଛି। ଗୋଟେ ହାତରେ ଜାଲ ଆଉ ଗୋଟେ ହାତରେ ମୋବାଇଲ ଅଛି। ଯାଉଛି, ଆପଣ ଦେଖନ୍ତୁ। ପାଣି ଅଧିକା ରହିଲେ ଜାଲ ତଳକୁ ପାଇବନି। ଏଠି କ'ଣ ଲାଗିଗଲା ଏଠି ଦେଖାଉଛି, ଛାଡ଼ିଲି। ଦେଖିବେ ଆପଣ ବି ଏମିତି କେଉଁଦିନ ଏମିତି ଜାଲ ବସେଇଛନ୍ତି ନା କ'ଣ, କମେଣ୍ଟ କରି କହିବେ। ଜାଲ ପାଣି କାଦୁଅ, ଥଣ୍ଡା ବି ପ୍ରବଳ। ଏଇ ଜୋର ଏପଟରୁ ପୁରା ହୋଇ ସେପଟକୁ ଯାଇଛି, ପୁରା ଲାଷ୍ଟ ମୁଣ୍ଡକୁ ଦେଖାଯାଉନି। ସେପଟେ ପାଣି ମାର ପାଣି ବାହାରେ, ଯେଉଁ ନଈକୁ ପାଣି ବାହାରେ। ଏପଟେ ତାର ସୁଇଚ୍ ଗେଟ୍ ବନ୍ଦ କରି ରଖିଛି, ଗେଟ୍ ଖୋଲା ନାହିଁ। ଗେଟ୍ ସବୁଦିନ ସେ ଗେଟ୍ ଖୋଲେ ନା। କିନ୍ତୁ ବର୍ତ୍ତମାନ ଚାଲି ଆସିଲି ଏପଟକୁ, ଜାଲ ବାନ୍ଧିଦେବୁ। ଏ ଛୋଟିଆ ଛୋଟିଆ ଯେଉଁ ଗଛ ଅଛି, ଏହା ଦେହରେ ଜାଲ ବନ୍ଧା ହେବ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଜାଲ ବାନ୍ଧୁଛି। ପୁଣି ମାଛ ଯେତେବେଳେ ଲାଗିବ ମୁଁ ଆପଣଙ୍କୁ ଦେଖିବି। ରହୁଛି,